ବାତ୍ୟା ଲୋକ।
ବର୍ଷାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ପାଣିପାଗ ବିଭାଗ ସେମିତି କିଛି ବିଶେଷ ସୂଚନା, ଅଫିସିଆଲ ସୂଚନା ଆସିନି। ଆମେ ଯାହା ନାଇଁ, ସେଇ ବର୍ଷା ସେ 8-9 ଆଡ଼କୁ ଟିକେ ହେବାର ଅଛି।
ନା, ବାତ୍ୟାର ସୂଚନା ଆସିନି, କିନ୍ତୁ ବର୍ଷା ହେବ ବୋଲି ସୂଚନା ପାଣିପାଗ।
ଅଫିସିଆଲ ବର୍ତ୍ତମାନ ତ କଂକ୍ରିଟ ଆସିନି, ଆସିଲେ ମୁଁ ଆପଣଙ୍କୁ କହିବି,
ନାଇଁ, ବର୍ଷା ନାଇଁ, ବର୍ଷା ପାଇଁ ତ ସାର୍
କିନ୍ତୁ ସାର୍, ଯୋଉ ଧାନ ଫସଲ
ଆସିଲେ କହିବି।
ଗୋଟେ କଥା ନାଇଁ,
ଅମଳର ସମୟ
ହେଲା।
ଫସଲ ଅମଳ ସମୟ କ'ଣ ଆପଣ ଆଡ଼ଭାଇସ୍ କରିବେ?
ବର୍ତ୍ତମାନ
ବର୍ଷା ପାଇଁ ତ ଅଛି ନା ଅଲରେଡ଼ି।
ନାଇଁ, ଶୁଣନ୍ତୁ, ସେଟା ତ ସମସ୍ତେ ଜାଣିଛନ୍ତି କେମିତି କ'ଣ କରିବେ। ବର୍ଷା ହେବ ଯଦି ଆପଣଙ୍କୁ କୁହାଯିବନି କି?
ନାଇଁ, ଆପଣ ଦେଖୁନାହାନ୍ତି ଲେଖା ହେଇଛି ଏଥିରେ ବର୍ଷା ବାତ୍ୟା ପାଇଁ।
ଆପଣମାନେ ତ ପୁଣି ତାକୁ ଲାର୍ଜ ସ୍କେଲରେ କହିବେ। ନାଇଁ, ସେ ବର୍ଷା ହେବ ସେମିତି କଂକ୍ରିଟ ନାହିଁ। 8-9 ତାରିଖ ଦିନ ଅଳ୍ପ କିଛି ବର୍ଷା ହେବାର ଚାନ୍ସେସ୍ ଅଛି। ଆଉ ଯଦି ହେବ ଆମେ କହିବୁ, ବର୍ତ୍ତମାନ ତ କଂକ୍ରିଟ ଆସିନାହିଁ। ଫନିରେ ଯେଉଁମାନଙ୍କୁ ଯାହା ଆମର ତଳ ଲେବୁଲରେ ଯାହା ଇନକ୍ୱାରି କରିକିରି ବାରମ୍ବାର ଇନକ୍ୱାରି କରିକି ଦେବା କଥା, ସେ କାର୍ଯ୍ୟକ୍ରମ ସରିଛି। ତାପରେ ମଧ୍ୟ କୁହାଯାଇଛି ଯେତେବେଳେ ନିଡି ଲୋକ ଯଦି କେଉଁଠି କ'ଣ ରହିଯାଇଥିବେ, ତାଙ୍କୁ ଆବାସରେ ବିଭିନ୍ନ ଯୋଜନାରେ ମଧ୍ୟ ତାକୁ କରିବାର ଏ ପ୍ରକ୍ରିୟା ତ ସବୁବେଳେ ରହିଛି। ଆପଣଙ୍କର ବିଜୁ ପକ୍କା ଆବାସ ଏସବୁ ପ୍ରକ୍ରିୟା ରହିଛି। ତେଣୁ ଫନିରେ ମୋ ଜାଣିବାରେ ସେମିତି କିଛି ହେଇନି। ଲିବରାଲି କୁହାହେଇଛି କି ଯିଏ କ୍ଷତିଗ୍ରସ୍ତ ସେମାନଙ୍କୁ ଦେଖ, ଦେଖି ତାଙ୍କର। ତେଣୁ ସେଇ ହିସାବରେ ସେ ପ୍ରକ୍ରିୟା ଚାଲିଛି ଏବଂ ସେଇ ହିସାବରେ ତାଙ୍କୁ ଦିଆ।
400 ଲୋକ ଆସିବା।
ଶୁଣନ୍ତୁ, ମେ ବି ହେଇଥାଇପାରେ, କ'ଣ ହେଇଥିବ ମୁଁ ସେଇଟା କହିପାରିନି। ଯଦି ସେ ଆସୁ, ରିପୋର୍ଟ ଆସୁ, ଦେଖିବା କ'ଣ। ନାଇଁ, ସର୍ଭେ ଯେଟା ହେଇଛି ସେଇ ହିସାବରେ ହିଁ କଲେକ୍ଟରମାନେ ଦେଉଛନ୍ତି।
ଦିଆହଉଛି।
ଆଉଟ୍ ଅଫ୍ ସର୍ଭେ କେଉଁଠି କାହା କଥା ସେମିତି ହେବନି। ସର୍ଭେ ଯେଟା ହେଇଥିବ, ତଳ ଲେଭେଲ୍ ଅଫିସର ଯାହା ରେକମେଣ୍ଡ କରିଥିବେ, ଅଫିସରେ ଏଇଟା ଆସିବ, ପ୍ରୋସିଜରଟା ମେଣ୍ଟେନ୍ ହେଉଛି ଏବଂ ସେଇ ହିସାବରେ ଚାଲିଛି। ଯଦି କେଉଁଠି କ'ଣ ହେଇଥିବ ଏବଂ ତାର ସତ୍ୟତା ଥିବ, ତାକୁ ପୁଣି ତାଙ୍କୁ କୁହାଯିବ, ଆମ ଦୃଷ୍ଟିକୁ ଆସିଲେ ତାକୁ ରିକଭରି
କିନ୍ତୁ ସାର୍,
ଆଜି ସାର୍ ଗୋଟେ
କରିବ।
କୌଣସି ନଡ଼ିଆ ଗଛର ସହାୟତା ଆଉ ପାନ ଗଛ
ବିଜେପିର ଟିମ୍
ନାଇଁ, ସେଗୁଡ଼ା ନାଇଁ, ଆକାଉଣ୍ଟ ବହୁ ଆକାଉଣ୍ଟକୁ ଯାଇଛି।
କ୍ଷୟକ୍ଷତି ହଉ, ଏହାର ସହାୟତା ଏପର୍ଯ୍ୟନ୍ତ ସୁଦ୍ଧା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି।
କେତେ ଗୁଡ଼ିଏ ଆକାଉଣ୍ଟକୁ ନ ଯିବା ଜାଗାରେ ମୁଁ କେତେ ଗୁଡ଼ିଏ ଜାଗାରେ ମୁଁ ପଚାରିଥିଲି, ସେଗୁଡ଼ାକରେ କେତେ ଗୁଡ଼ାକ ନମ୍ବର ଭୁଲ ଭାଲ ଯେଉଁ ଯେଉଁ ଜାଗାରେ ଅଛି ଯେଉଁମାନଙ୍କର, ସେଇଗୁଡ଼ାକରେ କେତେ ଜାଗାରେ ମୁଁ ପିପିଲି ଯାଇଥିଲି, ଆଉ ଗୋଟେ ଦୁଇଟା ଜାଗା ଯାଇଥିଲି, ସେଇ ଜାଗା ଗୁଡ଼ାକରେ ଯେଉଁଠି ପାସବୁକ୍ ସାଙ୍ଗରେ ତାଙ୍କର ଏ ଯେଉଁ ଡକୁମେଣ୍ଟସର କେତେ ଗୁଡ଼ାକ ଇଏ ରହୁଛି, ସେଇ ଜାଗା ଗୁଡ଼ାକରେ ବ୍ୟତିକ୍ରମ ତାକୁ ଚେକ୍ ସେମାନେ କରୁଛନ୍ତି, ତାଙ୍କୁ ବି କୁହାହେଇଛି, ତ ଚେକ୍ କରିକି ତାକୁ ଦେବା।
କେତେ ଶୀଘ୍ର ଏସବୁ ହେଇଯିବ ସାର୍?
ନାଇଁ, ଶୁଣନ୍ତୁ, ସେଟା ତ ଚାଲିଛି, ମ୍ୟାକ୍ସିମମ୍ ଜାଗାରେ ପ୍ରାୟ ପ୍ରାୟ ସରିଗଲାଣି। ଠିକ୍ ଅଛି।
ସାର୍ ଗୋଟେ କଥା।